ପବିତ୍ର ଦିନ ଆଜି ଠାକୁରଙ୍କର ଏ ଯଦି ଦୀର୍ଘ ଦିନର ଅଣସର ପରେ ଠାକୁର ଦଶମୂଳ ଖାଇ ସୁସ୍ଥ ହୋଇଛନ୍ତି। ଆଜି ଯେଉଁ ନବଯୌବନରେ ଦର୍ଶନ ଦେବେ, ଆଜି ଯେଉଁ ଆମେ ସେଥିପାଇଁ ବୋଲି ପ୍ରଭୁଙ୍କର ନେତ୍ରୋତ୍ସବ ଆଜି କରୁଛେ। ନେତ୍ର ସମସ୍ତଙ୍କର ପବିତ୍ର ହଉ, ସମସ୍ତେ ଠାକୁରଙ୍କୁ ଦେଖନ୍ତୁ, ନବଯୌବନ ତାଙ୍କର ଦେଖନ୍ତୁ ଏବଂ ଠାକୁର ବାହାରକୁ ଆମେ ମଧ୍ୟ ଜାଣିକିରି ଭକ୍ତମାନଙ୍କ ସୁବିଧା ପାଇଁ ଠାକୁରଙ୍କୁ ବାହାରେ ଆଣିକି ଆଜି ଯେଉଁ ରୀତିନୀତି କରୁଛୁ, କାର୍ଯ୍ୟକ୍ରମ ତାର କରୁଛୁ। ଏବଂ ପୂଜା ପରେ ଯେଉଁ ନୂଆ ରଥ ଆମେ ଏ ବର୍ଷ ସୌଭାଗ୍ୟକ୍ରମେ କରିଛେ, ସେ ରଥର ପ୍ରତିଷ୍ଠା ବି ଆମେ କରିବା ଏବଂ ତାପରେ ଆସନ୍ତାକାଲି ଗୁଣ୍ଡିଚା ପାଇଁ ପ୍ରସ୍ତୁତ ହେବା, ଯେମିତି ଠାକୁରଙ୍କୁ କାଲି ଆଡ଼ମ୍ବରରେ ଆମେ ଗୁଣ୍ଡିଚା ଯାତ୍ରା କରିବା। ଦେଖନ୍ତୁ, ଆମେ ତ ଚେଷ୍ଟା ଏ ବର୍ଷ ପାଇଁ ଆମେ ଟିକେ ଲମ୍ବା କାର୍ଯ୍ୟକ୍ରମ ରଖିଛୁ। ରାସ୍ତା ତ ଛୋଟ ଅଛି, କିନ୍ତୁ ଆମେ ଚେଷ୍ଟା କରୁଛେ ଯେ ଏ ବର୍ଷ କେମିତି ଜାକଜମକରେ ବିଭିନ୍ନ କୀର୍ତ୍ତନ ଦଳମାନଙ୍କର ହଉ ବା ଅନ୍ୟ ସାଂସ୍କୃତିକ ଦଳମାନଙ୍କର ସମସ୍ତଙ୍କ ଉପସ୍ଥିତି ରହିବ ଏବଂ ଆମେ କିଭଳି ଭାବରେ ଏଇ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଠାକୁରଙ୍କୁ ମହା ଆଡ଼ମ୍ବରରେ ଆମେ ତାଙ୍କୁ ଏଇଠୁ ପହଣ୍ଡି ଗୋଟି ପହଣ୍ଡିରେ ଆମେ ନେବା ଏବଂ ତା ସହିତ ରଥରେ କିଭଳି ଭାବରେ ଭକ୍ତମାନେ ଭଲରେ ସେଇ ଦୃଶ୍ୟକୁ ଅବଲୋକନ କରିପାରିବେ, ସେଥିପାଇଁ ସମସ୍ତଙ୍କୁ ଧୀରେ କରିକି 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ ଆସନ୍ତାକାଲି 3ଟା ଆମେ ଯାହା ସମୟ ରଖିଛେ, 3ଟାରୁ ଏଠି ସ୍ୱଳ୍ପ ସମୟର ପୂଜା ଅର୍ଚ୍ଚନା ପରେ ଠାକୁରଙ୍କୁ ଆମେ ରଥାରୂଢ଼ କରାଇବା। ଏଥିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଅନ୍ୟ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ଉପସ୍ଥିତ ରହିବା ପାଇଁ ଅନୁରୋଧ କରାଯାଇଛି। ସମସ୍ତେ ଉପସ୍ଥିତ ରହିବେ ଏବଂ ଆମେ ପ୍ରଭୁଙ୍କୁ କାଲି ରଥାରୂଢ଼ କରିବା।